କହିଦେଲୁ I am sick today. କହିଥିଲୁ I am sick today. ଗୋଟେ ପିଲା ସେ ଯାଉଛି ହସ୍ପିଟାଲ, ଜମା ଦେହ ଭଲ ନାହିଁ। ଆଜି ସ୍କୁଲ ବନ୍ଦ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆମମାନଙ୍କର ଟିକେ ଅବସ୍ଥା ଡାଉନ୍ ଚାଲିଛି। ଆପଣମାନଙ୍କୁ ମୁଁ ଯେମିତି ଦେଖେଇଲି, ଇରାର ଟିକେ ଦେହ ଭଲ ନାହିଁ, ତ କାଲିଠୁ ଟିକେ ଜ୍ୱର ହେଇଯାଇଛି। ମୋର ବି ଟିକେ ମାନେ ଥଣ୍ଡା ଥଣ୍ଡା ମୋତେ ଲାଗୁଛି, ମାନେ ଦେହ ମୁଣ୍ଡ ଟିକେ ଦରଜ ଅଛି। କିନ୍ତୁ ସେଇଥିପାଇଁକା ମୋର ମାନେ କାଲି ରାତିରେ ଆକ୍ଚୁଆଲି କ'ଣ ହେଇଥିଲା ନା, ତା ଦେହଟା ଟିକେ ଟେମ୍ପରେଚର୍ ଆସିଥିଲା, ମାନେ ଏତେ ବି ଟେମ୍ପରେଚର୍ ନାହିଁ, ତା ଦେହରେ ଟିକେ ୱରିଡ୍ ହେଲା ଭଳିଆ, କିନ୍ତୁ ସିଚୁଏସନ୍ ଭଲ ନାହିଁ ତ ମାନେ ଆପଣମାନେ ବୁଝିପାରୁଥିବେ। ଆଉ ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଆମେ ଟିକେ ଯାଇଥିଲୁ ବାହାରକୁ। ଏ ପାର୍କ ଅଛି ଏଠି, ମାନେ ଆମରି ଘର ପାଖରେ ହିଁ ଗୋଟେ ପାର୍କ ଅଛି, ଆରାଉଣ୍ଡ 1 କିଲୋମିଟର ହେବ। ଆମେ ଚାଲି ଚାଲିକି ଯାଇଥିଲୁ। ହଁ, ତାର ଟିକେ ଥଣ୍ଡା ଥଣ୍ଡା ପବନ ବହୁତ ହେଲା। ମୁଁ ତ ଜ୍ୟାକେଟ୍ ତ ପିନ୍ଧେଇଥିଲି, ମୋତେ ଲାଗୁଛି ସେଇଠୁ ତାକୁ ଟିକେ ଥଣ୍ଡା ଧରି ପକେଇଛି। ଥଣ୍ଡାରୁ ଟିକେ ମାଇଲ୍ଡ ଟେମ୍ପରେଚର୍ ଆସିଥିଲା। ଆକ୍ଚୁଆଲି 5ଟା ପାଖାପାଖି ହେବ, ମୁଁ ତାକୁ ଦେଖିଲି ଟିକେ ଟେମ୍ପରେଚର୍ ଅଛି କହିକିରି ମୋତେ ଲାଗିଲା କି ଉଠିକି ଟିକେ ମେଡ଼ିସିନ ଦେଇଦେବି। କିନ୍ତୁ ପଣ୍ଡାବାବୁ କହିଲେ କି ଟିକେ ସକାଳ ଯାଏଁ ଅପେକ୍ଷା କର, ଆଉ ଟିକେ ତାକୁ ଶୋଇବାକୁ ଦେ, ମେ ବି ଟେମ୍ପରେଚର୍ ମାନେ କମିଯାଇପାରେ, ଭଲ ହେଇଯାଇପାରେ। ତ ସେଥିପାଇଁ କିନ୍ତୁ ସକାଳୁ ଦେଖିଲା ବେଳକୁ ମୋ ଟେମ୍ପରେଚର୍ ଏତେଟା ନଥିଲା, 99 ହିଁ କେତେ ଥିଲା। ତାକୁ କିନ୍ତୁ ମୁଁ ମେଡ଼ିସିନ ଦେଇଦେଲି କି ସେ ପେନ୍ ତାକୁ ନ ହଉ କହିକିରି। ଆଉ ସେ ଆକ୍ଟିଭ୍ ଅଛି, ମାନେ ଏମିତି ନାହିଁ କାଉନ୍ଦା ହେଇକି ଶୋଉନି କି କିଛି ନାହିଁ। ତ ତାର ଆଜି ଥିଲା ଆପଏଣ୍ଟମେଣ୍ଟ କହିକି ତାକୁ ମୁଁ କହିଲି ଯାଅ ଟିକେ ଦେଖେଇ ଦେଇକି ଆସିବ ବି, ଇଭିନ୍ ମାନେ କ'ଣ ବି ହେଇଥାଇପାରେ କି। ଏବେ ତ ବହୁତ ଜଣ ସାଙ୍ଗ ଜାଣିଛନ୍ତି କ'ଣ ସବୁ ସିଚୁଏସନ୍ ଚାଲିଛି। ଆକ୍ଚୁଆଲି ଆମେ ଟିକେ ୱରିଡ୍ ହେଇଛୁ କାହିଁକି ନା ୟାଙ୍କର ଜଣେ ସାଙ୍ଗ ଯାଇଥିଲେ ଇଣ୍ଡିଆ, ତ ସେଇ ମାନେ ୟାଙ୍କର କଲିଗ୍ ହିଁ ଜଣେ, ତ ସେ ତାଙ୍କ ମାନେ ଆସିଲା ପରେ ଏଇଠି ତାଙ୍କର ଜଣାପଡ଼ିଲା ଯେ ମାନେ ଆସିଗଲେଣି, ପାଖାପାଖି ୱାନ୍ ମନ୍ଥ ହେଇଗଲାଣି ସେ ଆସିଗଲେଣି। କାଲି ଜଣାପଡ଼ିଲା ଯେ ତାଙ୍କ ଝିଅକୁ ହେଇଛି କୋଭିଡ଼। ଆଜି କଥା ହେଉଥିଲେ, କହିଲେ କି ମୋର ବି ସେମିତିଆ ଲାଗୁଛି, ତ ଆମ ଦୁଇ ଜଣଙ୍କୁ ସିମ୍ପଟମ୍ସ ଅଛି। ତ ଶୁଣିଲା ପରେ ଟିକେ ମୁଣ୍ଡଟା ଅଲଗା ପ୍ରକାର ହେଉଛି। ତ ମୁଁ କହିଲି କି ତୁମେ ଯଦି ଯାଉଛ, ତାର ଆପଏଣ୍ଟମେଣ୍ଟ ଅଛି, ଟେଷ୍ଟ ବି ଟିକେ କରେଇଦେବ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ କହିକି। ଏମିତି ତ ଟେଷ୍ଟ କରେଇବେନି, 3 ଦିନ ଜ୍ୱର ନ ରହିଲେ ଟେଷ୍ଟ କରେଇବେନି। କିନ୍ତୁ ଫିର୍ ବି ମୁଁ ତାକୁ କହିଲି ଟିକେ ପଚାରିଦେବ ବୋଲିକା କ'ଣ ହେଉଛି କ'ଣ ନାହିଁ କହିକି। ତ ଯାଇଛନ୍ତି ଆଜି ବାପ ଝିଅ, ଦେଖାଯାଉ କ'ଣ ହେଉଛି। ମନଟା ବିଲକୁଲ ଭଲ ଲାଗୁନି ମୋର ବିଲକୁଲ। ଘରେ ଯଦି କାହାର ଦେହ ଖରାପ ହେଲା ତା ବିଲକୁଲ କାମରେ ମନ ଲାଗିବନି ମୋର। ମୋ ନିଜର ଦେହ ଖରାପ ହେଲେ ମୁଁ କାମ କରିନେଇଯାଏ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ପଣ୍ଡା ବାବୁଙ୍କର ଦେହ ଖରାପ ହେଲେ କି ଇରାର ବେଶୀ ଟିକେ ଲାଗେ ମୋତେ କନସର୍ନ, ଇରାର ଯଦି ଦେହ ଖରାପ ହେଲା। ତ ସେ ଖାଇନି ବି କିଛି କାଲି ରାତିରୁ, କିଛି ଏମିତି ମାନେ ଖାଇବା ପାଇଁ ତାର ରୁଚି ନାହିଁ। ଏମିତି ଜବରଦସ୍ତିଆ 2 ଚାମଚ ଖଣ୍ଡେ ଖାଇଲା, ଆଉ ତାପରେ ଆଉ ଖାଇ ହିଁ ହେଲାନି। ଆଜି ସକାଳୁ ବି ସେମିତି କିଛି ଖାଇନି, ତ ସେଥିପାଇଁ ଟିକେ ଲାଗୁଛି ୱରିଡ୍, ଆଉ କ'ଣ କରିବା। ତ ମୁଁ ସେଇଠି ତଳକୁ ପଳେଇ ଆସିଛି, ଆସିଲେ ତାକୁ ଖାଇବାକୁ ଦେବି ବୋଲିକା। ତ ମୁଁ ଯାଉଛି, କିଛି ଗୋଟେ କାମ କରିନି, ଆସିଲେ ସେ। ମୁଁ ଏମିତି ପୁରା ଦୁଃଖୀ ଦୁଃଖୀ ହେଇକି କଥା ହେଉଛି, ମୋତେ ବି ବିଲକୁଲ ଭଲ ଲାଗୁନି। ତ ଯାଉଛି, କାମଟା କିଛି ଗୋଟେ କରିନି, ତାପରେ ଆସିଯାଉ ଇରା, ତା ପାଇଁ ଟିକେ ଖିଚୁଡ଼ି ବସେଇଦେବି। ଖିଚୁଡ଼ି ଆଉ ସେ ତ ଆଚାର ଖାଏନି, ତ ତାକୁ ଟିକେ ପାପଡ଼ ଟିକେ ଭାଜିକି ଦେଲେ ପାମ୍ପଡ଼ ସେ ଟିକେ ଖାଇଦେବ। ମୁଁ ଯାଉଛି ଟିକେ କାମଟା ଆଗ ସାରିଦିଏ, ଯେହେତୁ ସେ ନାହିଁ, କାମଟା ସାରିଦିଏ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଠାକୁରଙ୍କୁ ଡାକନ୍ତୁ ଟିକେ ତା ଦେହଟା ଯେମିତି ଟିକେ ଜଲ୍ଦି ଭଲ ହେଇଯାଉ, ଖୁସି ଖୁସି ଭ୍ଲଗ୍ଟେ ଆସିବ। ଛୁଆ ଟିକେ ହସ ଖୁସିରେ ଭ୍ଲଗ୍ଟା କଲେ ଭଲ ଲାଗେ ନା, ଦୁଃଖୀ ଆତ୍ମା ହେଇକିରି ବିଲକୁଲ ଭ୍ଲଗ୍ କରିବାକୁ ଇଚ୍ଛା ହୁଏନି। ଚାଲନ୍ତୁ ସାଙ୍ଗମାନେ, କାମଟା ସାରିଦିଏ, ତାପରେ ଦେଖିବା କ'ଣ କହୁଛନ୍ତି ଡକ୍ଟର। ହାଇ ରନ୍ୟା, କ'ଣ କହିଲା ଡକ୍ଟର? ଅଛି ଜ୍ୱର ଫର ଅଛି? ଦେଖେଇଲା ଡକ୍ଟରକୁ?
ଦେଇଛି I drop ଗୁଡ଼ା ପକେଇବାକୁ।
ଓହୋ।
କାଉଣ୍ଟ କରୁଛୁ ଖାଲି।
ତ ଡକ୍ଟର ଆଣ୍ଟି ତତେ ଏସବୁ ଷ୍ଟିକର ଗୁଡ଼ାକ ଦେଲେ?
ତତେ ଷ୍ଟିକର କିଏ ଦେଲା? Who gave you sticker, କହ।
Who gave you the sticker?
1, 2, 3, 4.
Who gave you the sticker?
1, 2, 3, 4.
Okay.
ତତେ ଷ୍ଟିକର କିଏ ଦେଲା? Doctor aunty gave me sticker. Who gave you sticker?
2,
ମୋବାଇଲଟା ମୋର କାଇଁ ଫୋପଡ଼ା ହେଲା? ମୋ ମୋବାଇଲରେ କ'ଣ ଦୋଷ କରିଥିଲା?
ତା ଦେହ ପୁଣି ତାତି ଆସିଲାଣି।
1, 2, 3, 4.
ନୋଜ କାହିଁ ନୋଜଟା ଗଗ ଅଛି ନୋଜରେ।
ଦୁଷ୍ଟ ଝିଅ।
ଦୁଷ୍ଟ ଝିଅରେ ହାଏ ଦୁଷ୍ଟ।
How many fish are you eating, Ira?
32, 33, 34, 35, 36.
ଟିକେ ଦେହଟା ଭଲ ରହିବାରେ ତା ପାଟିରେ ଟିକେ ବଚନ ବାହାରିଲା। ମୁଁ ଆକ୍ଚୁଆଲି ଟିକେ ବାହାରିଲି ଯିବା ପାଇଁକା, ଚାଲିବା ପାଇଁକା। ଅଦିନରେ ପୁରା ଯେଉଁ କୁହନ୍ତିନି, କେବେ କେବେ ମନେ ପଡ଼ିଲେ ଟିକେ ଚାଲିବାକୁ ଯିବି ବୋଲିକା ବାହାରିଲି, କିନ୍ତୁ ୱେଦର ଏତେ ଜୋର ଥଣ୍ଡା ଯେ ମୋତେ ମୋ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିଲା। ଆଜି ଗୋଟେ ଲୋକଙ୍କ ମୁଣ୍ଡରେ ପୁରା ଭୂତ ସବାର ହେଇଛି ନୁହଁ? ଆଜି ମାନେ ପୁରା 3ଟା ବେଳଠୁ ତାଙ୍କୁ ରୋଲ୍ ଖାଇବାକୁ ଇଚ୍ଛା ହେଉଛି। ପୁଣି ମାନେ ଯେଉଁ ଆମର ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଯେଉଁଟା ହୁଏ, ସେଇଟା ଖାଇବାକୁ ଇଚ୍ଛା ହେଇଛି ବହୁତ ସାରା। ସେ ଦେଖିଦେଲେ କ'ଣ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଦେଲେ, କେଉଁଠି ମିଳିବ ଆଗ ସର୍ଚ୍ଚ କରିଦେଲେ। ତାପରେ ଦେଖିଲେ କେଉଁଠି ମିଳିବ ନା, ଘରେ ବନେଇବା ଚାଲ। ତ ଆଜି ପଣ୍ଡାବାବୁଙ୍କ ଫରମାଇଶରେ ଆଜି ଆମର ବନା ହେଉଛି ଏଗ୍ ଚିକେନ୍ ରୋଲ୍। ତ ମୁଁ ଭେଜିଟେବୁଲ୍ ପକେଇକି ଏଗ୍ ଚିକେନ୍ ରୋଲ୍ କରେ। ଆମର ଇଣ୍ଡିଆରେ ଏମିତି ମିଳେନି, ମୋତେ ଲାଗେନି ଓଡ଼ିଶାରେ ଖାଲି ଚିକେନ୍ ବାଲା ମିଳେ। ମୋତେ କିନ୍ତୁ ଟିକେ ଏଗ୍ ଚିକେନ୍ ପକେଇକି, ମାନେ ଯେଉଁ ଭେଜିଟେବୁଲ୍ ପକେଇକି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଭେଜିଟେବୁଲ୍ ପାଇଁ ମୁଁ ଏମିତି କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ନେଇଯାଇଛି ବନ୍ଧାକୋବି, ଗାଜର ଆଉ ପିଆଜ। ମୋ ପାଖେ କ୍ୟାପ୍ସିକମ୍ ନାହିଁ, ଆପଣ ଚାହିଁଲେ କ୍ୟାପ୍ସିକମ୍ ନେଇପାରିବେ। ମୁଁ ଯାଉଛି ବି ତାକୁ ଫ୍ରାଏ କରିଦେବି, ମସଲାଟାକୁ ରେଡ଼ି କରିକି ରଖିବି।
ହଉନି କାହିଁକି ଏଇଟା?
ଟାଇମ୍ ହେଇଛି 5:30 ହେଇଗଲାଣି, ହେଇଗଲାଣି। ତାକୁ ଘୋଡ଼େଇକି କିଛି ସମୟ ରଖିବାକୁ ପଡ଼ିବ। ତାକୁ ଏମିତି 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 କରି କର, ଏମିତି ଏମିତି। ହଁ, ତ ଚାଲନ୍ତୁ ଆଜି ଗୋଟେ କରିବା, ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ଡ୍ରେସ୍ ଚେଞ୍ଜ କଲିନି, ପଣ୍ଡାବାବୁଙ୍କର ଏତେ ଜୋର ଇଚ୍ଛା ହେଲା, ମୁଁ ଆଗ ଯାଉଛି ବନେଇ ଦେଉଛି ତାଙ୍କ ପାଇଁକା। ତାପରେ ହେଉଛି ମୋର, ମୁଁ ରାତିରେ ଖାଇବି, ମୁଁ ଏବେ ଖାଇବିନି। ଏବେ ହେଉଛି 5:30 ହେଇଛି, ସେ 3ଟାରୁ 5:30 ହେଲାଣି, ଖାଲି ବାଡ଼େଇ ପିଟି ହେଉଛନ୍ତି, କେଉଁଠି ମିଳିବ, କେଉଁଠି ମିଳିବ, କେଉଁଠି ମିଳିବ। ତ ଚାଲନ୍ତୁ ମୁଁ ଆଗ ଫ୍ରାଏ କରିଦିଏ, ଚିକେନଟାକୁ ଆଗ ଫ୍ରାଏ କରିଦେବି, ତାପରେ ଭେଜିଟେବୁଲ୍ ଫ୍ରାଏ କରିବି। ମୁଁ ଯାହା ବି ପ୍ରୋସେସ୍ କରୁଛି ଆପଣମାନଙ୍କୁ ଦେଖାଉଛି।
Moving water.
କ'ଣ କ'ଣ ପଡ଼ିଲା ଚିକେନରେ?
ଚିକେନ ପଡ଼ିଲା ଅଦା ରସୁଣ ପେଷ୍ଟ, ତାପରେ ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଗୋଟେ ଦହି।
ହଁ ହଁ ଏଇଟା ହେଲା ଆମ ଚିକେନର ମ୍ୟାରିନେସନ୍।
ଦହି କାଇଁ?
ଆସିକି ସାଙ୍ଗମାନେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଏକା ବେଳକେ ନାଇଟ୍ ଡ୍ରେସ୍ ପିନ୍ଧି ପକେଇଲି। ଏବେ ଯେଉଁ 4ଟା 5ଟା ଡ୍ରେସ୍ ଚେଞ୍ଜ କରିବାଟା ଭାରି ମୁସ୍କିଲ। ତ ମୁଁ ଆସିକି ଆକ୍ଚୁଆଲି ଏଠି ଗାର୍ଡ଼େନରେ ଟିକେ ବୁଲୁଛି। ବହୁତ ଜୋରେ ଥଣ୍ଡା ପବନ ହେଉଛି, ମାନେ ଆଜି ବୋଧେ ଅଛି ଏବେ 14 ଡିଗ୍ରୀ ଖଣ୍ଡେ ଥିବ ସେଣ୍ଟିଗ୍ରେଡ଼, କିନ୍ତୁ ଫିର୍ ବି ବହୁତ ଜୋରେ ଶୀତ ଲାଗୁଛି। ତ ଏଇଆ ଦେଖନ୍ତୁ କେତେ ସୁନ୍ଦର କରିକି ମୁଁ ଗାର୍ଡ଼େନଟା କରିଛି। ୟାକୁ ସବୁ ଛାଡ଼ି ଛୁଡ଼ିକି ଯିବି ଏଠି ନୂଆ ଜାଗାକୁ। ସେଠି ପୁଣି ଗଲେ କେମିତି ୱେଦର ଥିବ, କ'ଣ ଥିବ, ସେଠି କେମିତି ଗଛ ଲଗେଇ ପାରିବି କି ନା, ତ ସେଇଟା ହେଉଛି ଗୋଟେ ଟେନସନ୍। ତ ଆକ୍ଚୁଆଲି ପଣ୍ଡାବାବୁ ତଳେ ବନଉଛନ୍ତି, ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିଦେଇଛନ୍ତି ଚିକେନକୁ। ତ ମୁଁ ଆସିଗଲି ଉପରକୁ ଟିକେ ଡ୍ରେସଟା ଚେଞ୍ଜ କରିକି ପଳେଇବି ବୋଲିକା। ତ ଆଜି ରାଗରେ ବନଉଛନ୍ତି। ମୋତେ କହିଲେ 3ଟା ବେଳକୁ କହୁଛନ୍ତି ଚାଲ ତୁ ବନେଇବୁ ଚାଲ। ମୁଁ କହିଲି ଆରେ ରୁହ ୟାର, ଅଫିସ୍ କାମ ଚାଲିଛି। ତାପରେ ମୋର 3:30ରେ ମିଟିଂ ବି ଥିଲା। ତ ସରିଲା ମିଟିଂ, ତାପରେ ସେଠୁ ଯେଉଁ ମିଟିଂ ସରିଲା ଯା ବନେଇବୁ। ମୁଁ ଟିକେ ଏକ୍ସରସାଇଜ୍ କରିକି ଆସେ। ତ ସେ ମୋତେ କହିଲେ ଥଣ୍ଡା ଅଛି ବାହାରେ, ତୁ ଯା ନା। ଆଉ ମୁଁ କହିଲି ଟିକେ ନହେଲେ ଚାଲିକି ତ ଟିକେ ପଳେଇ ଆସେ, ଭଲ ଲାଗିବ। ଏମିତି ବି ତ ଖାଲି ବସି ବସି ଘରେ ଇଏ ହେବା କଥା। ତ ସେଥିପାଇଁ ଡ୍ରେସ୍ ପିନ୍ଧିକି ତଳକୁ ଗଲେ ଦେଖିଲା ବେଳକୁ ବାହାରେ ଥଣ୍ଡା। ତ ସେଇଥିରୁ ଆସିକି ମୁଁ କହୁଥିଲି ନା ଥଣ୍ଡା ହେଇଛି ବୋଲିକା, ତୁ କାହିଁ ଯାଉଥିଲୁ ବାହାରକୁ? ତ ଆଉ ଗୋଟେ ମଣିଷର ଗୋଟେ ଇଚ୍ଛା ହେଇଛି ଏତେ ଦିନ କରି ଖାଇବା ପାଇଁକା ରୋଲ୍, କିନ୍ତୁ ନ ବନେଇଲେ ହେବନି। ସେଠୁ ଯାଇକି ମଇଦା ଚକଟିବାରେ ଲାଗିଲା। ମୁଁ କହିଲି ହଉ ଯାଉଛି ଯାଉଛି। ମୁଁ ପରିବା ସେଠୁ କାଟି କୁଟି ଦେଲି, ଚିକେନ୍ ସେଠୁ ସେ କାଟିକି ମ୍ୟାରିନେଟ୍ କଲେ। ଏବେ ଯାଇକି ତଳକୁ ଯାଇ ଦେଖିବି କେମିତି କ'ଣ ବନଉଛନ୍ତି। ରାଗରେ ଆସିଲେ ମାନେ ଅଲଗା ପ୍ରକାର, ମାନେ ଇରାକୁ ଦେଖି ଆପଣ ଭାବୁଥିଲେ ନା ରାଗଟା କାହାଠୁ ଆଣିଛି, ପୁରା ଖାନଦାନ ରାଗି, ପ୍ରବଳ ରାଗି। ଏମିତି ଦେଖାଯାଆନ୍ତି ସିନା ଚୁଇଁ ମୁଇଁ, କିନ୍ତୁ ବହୁତ ରାଗି। ତ ସେଇଥିପାଇଁ ମୁଁ କହିଲି ହଉ ତାହେଲେ ଆଜି ଯଦି ଇଚ୍ଛା ହେଇଛି ଗୋଟେ ବନେଇବା ଖାଇବା, ଏଇଟା ଗୋଟେ କଥା। କିନ୍ତୁ ଏଇଆ ଯେ ୱିକ୍ ଡେଟା ବହୁତ ହେକ୍ଟିକ୍ ହେଇଯିବ, ପୁଣି ମୋତେ ପୁଣି ରାତିରେ ବନେଇବାର ଅଛି କାଲି ପାଇଁକା ଖାଇବା। ମୁଁ ଭାବୁଛି ନହେଲେ ରାତିରେ କିଛି ନ ବନେଇକି କାଲି ହେଉଛି ପୋଇ ଚିଙ୍ଗୁଡ଼ି କରିବାର ବହୁତ ପ୍ଲାନ୍ ଅଛି, ତ ପୋଇ ଚିଙ୍ଗୁଡ଼ି କରିଦେବି କାଲି। ମୁଁ ଆଜି ଭାବୁଛି ଆଜି ରାତିରେ ଆଉ କିଛି କରିବିନି, ଏମିତି ତ ହେଇଗଲାଣି। ମାନେ ଆଜି ଭାବନ୍ତୁ ଏବେ ହେଇଛି କେତେଟା, 5:30, 6ଟା ବାଜିବ।
ତ ଆମର ହେଉଛି ଆମେ ମାନେ ବନେଇ ସାରିଲୁଣି ଡିନର୍। ତ 6ଟା ବେଳକୁ, 6:30 ବେଳକୁ ଡିନର୍ ହେଇଯିବ। ଆଉ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ରୋଲ୍ ଖାଇସାରିଲା ପରେ ପୁରା ବହୁତ ହି ହେଭି ହେଇଯାଏ, ଆଉ ବିଲକୁଲ ଖାଇ ହୁଏନି। ତ ସେଇଆ ଗୋଟେ ରାଗରେ ଆସିକି ବନଉଛନ୍ତି, କେମିତି ହେବ କ'ଣ ହେବ, ମୁଁ ଏଠୁ ଯାଇକି ତାଙ୍କୁ ଟିକେ ସାହାଯ୍ୟ କରିଦିଏ। ତ ମ୍ୟାରିନେସନ୍ ସେ କରୁଛନ୍ତି, ମୁଁ ଆସିକି ଡ୍ରେସ୍ଟା ଚେଞ୍ଜ କରିଦେଲି, ଏକା ବେଳକେ ନାଇଟ୍ ଡ୍ରେସ୍ ପିନ୍ଧି ପକେଇଲି। ଚାଲନ୍ତୁ ଯିବା ତଳକୁ। ଚୁଟି ତକ କେମିତି ହେଲାଣି, ଆଉ ଥରେ ଯାଇକି ଟିକେ ସ୍ପା ଫା କରିଦେଲେ ଯାଆନ୍ତା। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଯାଇକି ତାଙ୍କୁ ଦେଖେ କ'ଣ କେମିତି ବନଉଛନ୍ତି।
ଅଣ୍ଡା। ହେଲେ କୁକ୍ ହେଇଯିବ।
ନା ନା, ସେତିକି ପକେଇଦେ। ରସୁଣଟା ବହୁତ ପଡ଼ିଲେ ଭଲ ଲାଗେ। ତାକୁ ଟିକେ ଭଲସେ ଭାଜିଦିଅ, ବ୍ରାଉନ୍ ହେଇଗଲା। ପଡ଼ିଲା ଆମର ଅଦା ରସୁଣ। ଅଦା ରସୁଣ ଟିକେ ଫ୍ରାଏ ହେଇଗଲା ପରେ ପଡ଼ିଯିବ ସବୁଯାକ ଭେଜି। ଆଉ ସେଇଠି ଆମର ଚିକେନ୍ କଡ଼ା ଭଜା ହେଇକି କଢ଼ା ହେଇକି ଥୁଆ ହେଇଯାଇଛି।
ତାପରେ ଚିକେନଟା ପକେଇକିରି
ପକଉନ।
ଟିକେ ଭିନେଗାର ଟିକେ ଆଣିବ ହେଲା, ଭିନେଗାର ଟିକେ ପକେଇବା ଲାଷ୍ଟକୁ, ନା କ'ଣ କହୁଛୁ?
କୋଉଥିରେ ଭିନେଗାର ପକେଇବ?
ମାନେ ଏଇଥିରେ ଲାଷ୍ଟକୁ ଟିକେ ଭିନେଗାର ପକେଇଦେବା।
ଭିନେଗାର ଖଟା କରିଦେବ। ହେଇଗଲା ହେଇଗଲା, ତାକୁ ପକାଇବି ଆଗ ପିଆଜଟା। ଆମର ଫାଷ୍ଟଫୁଡ଼ ଦୋକାନ ଆଜି ବନେଇ ଦେଇଛନ୍ତି ଆମ ପାଇଁକା ରୋଲ୍। ଏଇଟା କେତେ ଟଙ୍କିଆ? 30 ଟଙ୍କା ନା 40 ଟଙ୍କିଆ?
ଏଇଟା 35 ଟଙ୍କା।
ରୋଲ୍ ଆଉ 50 ଟଙ୍କା ତଳକୁ ନାହିଁ। କେତେ ଟଙ୍କା ଅଛି ସାଙ୍ଗମାନେ ଆପଣଙ୍କ ପାଖରେ?
ଆମ ଡିସକାଉଣ୍ଟ, ଆମ ଡିସକାଉଣ୍ଟ ରୋଲ୍ ଏଇଟା।
କହିବେ।
ଆମ ଡିସକାଉଣ୍ଟ କମ୍ପାନୀ ଦୋକାନ, ଆମେ ସବୁ ଭଲ ଜିନିଷ ଦେଉ ଡିସକାଉଣ୍ଟରେ।
You can come go play
ଏଇଟା ହେଲା ଆମର ଏଗ ରୋଲ୍, ମାନେ ଯେଉଁ ଫାଷ୍ଟ ପଡ଼ିବ ଆମର ଭେଜିସ୍।
ସେଥିରେ ପଡ଼ିବ ଫାଷ୍ଟ ଭେଜିଟେବଲ୍ସ।
ସେଥିରେ କେବଳ କ୍ୟାପ୍ସିକମ୍ଟା ପଡ଼ିନି ନାଇଁ, ବାକି ଆଉ ସବୁ ପଡ଼ିଛି।
ତାପରେ ଗୋଟେ chicken,
chicken,
ଏଟା ଏଗ୍ ଚିକେନ୍, ଆକ୍ଚୁଆଲି ଚିକେନ୍ ଅଛି ଆଉ ତା ଦେହରେ ଏଗ୍ ଭୁର୍ଜି ବି ଅଛି। ତା ଦେହରେ ପଡ଼ିବ ଟିକେ ଆମର
ପିଆଜ,
ପିଆଜ ହିଁ ଆମ ପାଖରେ ଖାଲି ଅଛି। ଧନିଆ ପତ୍ର ଟିକେ ପକେଇଥିଲେ ହେଇଥାନ୍ତା, ବଟ୍ ଚଳିବ।
Yes.
ହେଲା, ତା ଦେହରେ ପଡ଼ିବ ଆମର ଟିକେ ଚାଟ୍ ମସଲା,
କେଚପ୍,
ବାସ୍।
ଗ୍ରୀନ୍ ଚିଲି ହେଇଗଲା।
ହେଲା, ତାପରେ
ପୁରା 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 ବଢ଼ିଆ କ୍ରଞ୍ଚି ହେଇଛି ବାହାରୁ। ଲାଳ ଗଡ଼ିଲାଣି ପୁରା। ପଣ୍ଡାବାବୁ କରୁଛନ୍ତି ଅଲଗା ପ୍ରକାର ଖେଳ। କାଠି ରୋଲ ଏଇଟା କୋଉଠି ଫେମସ୍? ଓଡ଼ିଶା ଫେମସ୍ ନା କାଲକାଟା ଫେମସ୍? କୋଉ ଫେମସ୍ ପଣ୍ଡାବାବୁ? କୋଉଟା ଫେମସ୍?
ଏଇଟା ଆମର ହାନୋଭର ପାର୍କରେ ୱାର୍ଲଡ ଫେମସ୍।
ବଢ଼ିଆ ବନେଇଛନ୍ତି। ମାନେ ଏମିତି ତ ରୋଲ ଗୋଟାକରେ ପୁରା ପେଟ ଫୁଲେଇଯାଏ, କିନ୍ତୁ ଯେହେତୁ ଆମର ଦୁଇଟା ଖାଇବାର ଥିଲା, ତ ସେଇଥିପାଇଁ ଆମେ ଗୋଟେ ଗୋଟେ ଏଗ୍ ପକେଇଛୁ। କାହାକୁ ଇରାକୁ ମନା କଲା ବା, ଇରା ନେ ନ ଖାଉ, ମଇଦା ବି ଅଛି ନା। ଏତେ ଦିନ ପରେ ଆମ ଘରେ ଗୋଟେ ବନିଲା କାଠି ରୋଲ। ଏଇଟା ସେ ରୂପାଲି ସ୍କୋୟାର ଇଏ ଭଳିଆ ହେଇଛି ନା, ନା ସେ ସତ୍ୟନଗର ଭଳିଆ?
କଟକିଆ ଲୋକ।
କଟକରେ କୋଉଠି ହୁଏ? କଟକରେ କୋଉଟା ଫେମସ୍? ନୂଆପଡ଼ା ଫେମସ୍?
ହ୍ୟାଲୋ, ସବୁଠି ଯୋଉ ସବୁବେଳେ ଆମ ନୂଆପଡ଼ା ଛକରେ ବି ଅଲଗା ପ୍ରକାର।
ହୁଁ।
ଦେଖାବେଳେ ମେନ୍ ଜିନିଷଟା ହୁଏ, ଏଇଟା ହେଉଛି ଷ୍ଟାଡ଼ିୟମ୍ ପାଖରେ ତ ବୋବାଲ ପାଖରେ ଷ୍ଟାଡ଼ିୟମ୍ ପାଖରେ ଯେଉଁ ବାଲିଯାତ୍ରା ପଡ଼ିଆ ତଳଟା ଅଛି, ଉପରଟା ଯେଉଁଟା, ସେଇ ଜାଗାରେ ଦୁଇ ତିନିଟା ଦୋକାନୀ ଅଛନ୍ତି, ବଢ଼ିଆ କରନ୍ତି ସେମାନେ ସବୁ। ଆଉ କେତେ ଆମ ବକ୍ସି ବଜାର ଛକରେ ଅଛନ୍ତି, ସେ ବହୁତ ବଢ଼ିଆ କରନ୍ତି।
ଆମେ ଏଇଥର ଯାଇ ବହୁତ କମ୍ ଖାଇଥିଲୁ ବାହାରେ, ବହୁତ କମ୍। ମୁଁ କେବେ ରୋଲ୍ ଖାଇନି କଟକରେ, ମୁଁ ରୋଲ୍ ଖାଇନି ଜମାରୁ ନା। ତ ଆଜି ଆମର ଫେମସ୍ ପଣ୍ଡାବାବୁଙ୍କର ରୋଲ୍ ସାଙ୍ଗରେ ଆଜି ଆମ ଭିଡ଼ିଓଟିକୁ ରଖିଦେଉଛୁ। କେମିତି ଲାଗିଲା ଭିଡ଼ିଓ, ପଣ୍ଡାବାବୁଙ୍କ ରୋଲ୍, ପ୍ଲିଜ୍ କହିବେ। ପଣ୍ଡାବାବୁ ଖାଲି ଖାଇ ଚାଲିଛନ୍ତି, ତାଙ୍କଠୁ କିଏ ନେଇଯିବ କହିକିରି ଖାଇ ଚାଲିଛନ୍ତି। ମୋତେ ଲାଗୁଛି ଗୋଟାକରେ ପେଟ ଫୁଲ, ଆଉ ଗୋଟାକୁ ଯିବନି, କିନ୍ତୁ ଫିର୍ ବି ଟ୍ରାଏ କରିବା। ଚାଲନ୍ତୁ, ୱିକଡେରେ ଆମର ଏମିତି ଗୋଟେ କରିବୁ ବୋଲି ଆମକୁ କିଛି ମାନେ ଇଏ ନଥିଲା। ପଣ୍ଡାବାବୁଙ୍କର ଗୋଟେ ଜୋସ୍ ଆସିଲା, ଆଜି ଆଇଲେ କରିବା, ନା ଇଚ୍ଛା ହେଲା ତ ଖାଇବା ପାଇଁକା। କେମିତି କାହିଁ ଇଚ୍ଛା ହେଲା?
ଇଚ୍ଛା ହେଲା ଆଉ।
ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ରଖିଦେବା ଆଜିର ବ୍ଲଗ୍ଟାକୁ ଏଇଠି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care, health. Jay Jagannath.